ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଘଟିଛି ଅଭାବନୀୟ ଘଟଣା। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର। ମୋବାଇଲ ଚାର୍ଜ ବସାଇ ଶୋଇଥିବା ଅବସ୍ଥାରେ ଫାଟିଗଲା ମୋବାଇଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଲିଗାଁର ଅମର ପ୍ରଧାନଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ନାୟକ ସବୁଦିନ ପରି ମୋବାଇଲ ଚାର୍ଜ ବସାଇ ଶୋଇପଡ଼ିଥିଲେ। ସେହି ସମୟରେ ଜୋରରେ ମୋବାଇଲ ଫାଟି ଶବ୍ଦ ହୋଇଥିଲା। ମୋବାଇଲଟି ଏମ୍ଆଇ କମ୍ପାନୀର ଥିଲା। ମୋବାଇଲ ଫାଟିବା ପରେ ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ଝରକା ପାଖରେ ଥିବାରୁ ଝରକା ସ୍କ୍ରିନ୍ ମଧ୍ୟ ନିଆଁ ଲାଗିଯିବା ସହ କିଛି ଲୁଗାପଟା ସହ ଶୀତ ବସ୍ତ୍ରରେ ମଧ୍ୟ ନିଆଁ ଲାଗିଯାଇଥିଲା। ପାଖରେ ଥିବା ପଡ଼ୋଶୀମାନେ ଆସି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଘର ମାଲିକ ଅମର ପ୍ରଧାନଙ୍କ ହାତରେ ନିଆଁ ଲାଗି ସେ ସାମାନ୍ୟ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।